ଏବେ ସରକାରଙ୍କ କିଛି ବଡ଼ ଘୋଷଣା, ଯାହାକି ବାତ୍ୟା ବୁଲବୁଲ କ୍ଷୟକ୍ଷତି ପାଇଁ ପ୍ୟାକେଜ୍ ଘୋଷଣା କଲେ ନବୀନ ବାବୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ବାତ୍ୟା ଆସିଥିଲା, ଯାହାର ପ୍ରଭାବରେ ସାରା ଓଡ଼ିଶାର ଫସଲ ନଷ୍ଟ ହୋଇଛି କହିଲେ ଚଳିବ। ଆଉ ଯେଉଁମାନଙ୍କର ଫସଲ ନଷ୍ଟ ହୋଇଛି, ସେମାନଙ୍କ ପାଇଁ ନବୀନ ବାବୁ ପ୍ୟାକେଜ୍ ଘୋଷଣା କଲେ, ଯାହାକୁ ଆପଣ ପାଇପାରିବେ। ତେବେ କିପରି ପଇସା ପାଇବେ, କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ କହିବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟର ଛଅଟି ଜିଲ୍ଲା ବାତ୍ୟା ବୁଲବୁଲ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ଫସଲ ନଷ୍ଟ ହେବା ସହ ଧନହାନି ମଧ୍ୟ ହୋଇଛି। ତେବେ ବାତ୍ୟା କ୍ଷୟକ୍ଷତି ଆକଳନ କରିବାକୁ ଆସନ୍ତା 14 ତାରିଖରେ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିବେ। ଏନେଇ ରାଜ୍ୟ ରିଲିଫ କମିଶନର ବା ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଏସ୍ଆର୍ସିଙ୍କ ସୂଚନା ଅନୁସାରେ ଆସନ୍ତା 14 ତାରିଖରେ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିବେ। ଏହି 14 ତାରିଖ ଓ 15 ତାରିଖରେ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ। କେନ୍ଦ୍ରୀୟ ଟିମ୍ ଆସିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ବୁଲବୁଲ ପାଇଁ ପ୍ୟାକେଜ୍ ଘୋଷଣା କରିଦେଇଛନ୍ତି। 18 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ସେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 24 ତାରିଖ ସୁଦ୍ଧା ସହାୟତା ବଣ୍ଟନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 18 ତାରିଖରେ ରିପୋର୍ଟ ବାହାରିବ, 24 ତାରିଖରୁ ପଇସା ବଣ୍ଟା କାର୍ଯ୍ୟ ଆରମ୍ଭ ହୋଇଯିବ। ତେବେ କେଉଁ ଚାଷୀକୁ କେତେ ଟଙ୍କା ମିଳିବ ନା, ଯେଉଁ ଚାଷୀଙ୍କର 33% ଫସଲ ହାନି ଘଟିଥିବ, ସେହି ଜମିକୁ ହେକ୍ଟର ପିଛା 6800 ଟଙ୍କା ଦିଆଯିବ। ସେହିପରି ଜଳସେଚିତ ଜମିରେ ସହାୟତା ପରିମାଣ ହେକ୍ଟର ପିଛା 13,500 ଟଙ୍କା ଦିଆଯିବ। ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା 18,000 ଟଙ୍କା ଦିଆଯିବା ନେଇ ନବୀନ ଘୋଷଣା କରିଛନ୍ତି। ତେବେ ଦେଖାଯାଉ କେତେ ଜୋର କାର୍ଯ୍ୟକାରୀ ହେଉଛି। 18 ତାରିଖରୁ ରିପୋର୍ଟ ପ୍ରକାଶ ପାଇବ, 24 ତାରିଖଠାରୁ ପଇସା ବଣ୍ଟା ଆରମ୍ଭ ହେବ। ତେବେ ଆପଣ ନିହାତି କମେଣ୍ଟ କରି ଜଣାଇବେ, ଆପଣଙ୍କର ଚାଷ ନଷ୍ଟ ହୋଇଛି କି ନାହିଁ, ବାତ୍ୟାର ପ୍ରଭାବ ଆପଣଙ୍କର କିପରି ଥିଲା। ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।